ହେବାକୁ ଯାଉଛି ଆଇପିଏଲ୍ ମିନି ନିଲାମ। ଏହି ତିନି ଖେଳାଳିଙ୍କ ଉପରେ ରହିଛି ଧୋନିଙ୍କ ନଜର। ଯେମିତି ହେଉ ସିଏସ୍କେରେ କରିବେ ସାମିଲ। ଚାରିଥର ଆଇପିଏଲ୍ ଜିତିଥିବା ଦଳ ଚେନ୍ନାଇ ସୁପର କିଙ୍ଗ ତାଙ୍କ ପ୍ଲେୟରଙ୍କ ଉପରେ ବହୁତ ଭରସା କରେ। ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ପରିବର୍ତ୍ତନତାରେ ବିଶ୍ୱାସ ରଖନ୍ତି। ଏହାର କାରଣ ଆଜି ଆମେ ସେହି ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯାହାଙ୍କ ଉପରେ ମିନି ନିଲାମରେ ଧୋନିଙ୍କ ନଜର ରହିବ ଏବଂ ଟିମ୍କୁ ଆଣିବା ପାଇଁ ଚେଷ୍ଟା କରିବେ। ନାରାୟଣ ଜଗଦୀଶ ତାମିଲନାଡୁର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯାହାକୁ ଚେନ୍ନାଇ ସୁପର କିଙ୍ଗ ରିଲିଜ୍ କରିଥିଲା। କିନ୍ତୁ ବର୍ତ୍ତମାନ ସିଏସ୍କେର ଅଧିନାୟକ ଏମ୍ ଏସ୍ ଧୋନି ତାଙ୍କୁ ସିଏସ୍କେର ଅଂଶ କରିବାକୁ ଚାହିଁବେ। ଏହାର ଦୁଇଟି ବଡ଼ କାରଣ ରହିଛି। ବର୍ତ୍ତମାନ ଜଗଦୀଶ ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ ଶତକ ଉପରେ ଶତକ ମାରୁଛନ୍ତି। ବିଜୟ ହଜାରେ ଟ୍ରଫିରେ ଶତକ ଉପରେ ଶତକ ସ୍କୋର କରିଛନ୍ତି। ସାମ୍ କରନ୍ ମାହିଙ୍କ ସିଏସ୍କେ ଦଳର ଅଂଶ ରହିସାରିଛନ୍ତି। ଗତ ସିଜନ ସେ ଆହତ କାରଣରୁ ସିଏସ୍କେ ଦଳର ଅଂଶଗ୍ରହଣ କରିନଥିଲେ, କିନ୍ତୁ ଫେରିଲା ପରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ସାମ୍ କରନ୍ ଟି20 ବିଶ୍ୱକପରେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କୁ Player of the Tournament title ମଧ୍ୟ ପ୍ରଦାନ କରିଥିଲେ। ଡ୍ୱେନ୍ ବ୍ରାଭୋ ଚେନ୍ନାଇ ସୁପର କିଙ୍ଗର ଅଂଶ ହୋଇସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗ 29 ବର୍ଷୀୟ ଡ୍ୱେନ୍ ବ୍ରାଭୋକୁ ରିଲିଜ୍ କରିଛି, କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ମେଗା ଅକ୍ସନରେ ସିଏସ୍କେ ଷ୍ଟାର ଅଲରାଉଣ୍ଡରକୁ ଫେରାଇ ଆଣିଥିଲା। ବ୍ରାଭୋ ହେଉଛନ୍ତି ସିଏସ୍କେର ସଫଳତମ ଅଲରାଉଣ୍ଡର। ବ୍ରାଭୋ ଉଭୟ ବୋଲିଂ ଏବଂ ବ୍ୟାଟିଂ ସହିତ ସିଏସ୍କେକୁ ମ୍ୟାଚ୍ ଜିତାଇଛନ୍ତି। ତେଣୁ ସିଏସ୍କେ ଏହି ତିନି ଖେଳାଳିଙ୍କୁ ତାଙ୍କ ଦଳରେ ମିନି ନିଲାମରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ।